ବିପିୟୁଟିର ନୂଆ ଭିସି କିଏ ହେବେ ତାକୁ ନେଇ ଆଜି ବସିବ ସାକ୍ଷାତକାର। କୁଳପତି ଚୟନ ପାଇଁ ଗଠିତ ସର୍ଚ୍ଚ କମିଟି ସାକ୍ଷାତକାର ପରେ ତାର ରିପୋର୍ଟ ଦେବେ ଜିଲ୍ଲାପାଳଙ୍କୁ। ହେଲେ ତା ପୂର୍ବରୁ ସର୍ଚ୍ଚ କମିଟିର ଅଧ୍ୟକ୍ଷକଙ୍କ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ ଏବଂ ଏଥିରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ଆସିଛି ସାଂଘାତିକ ଅଭିଯୋଗ।
କୁଳପତି ଚୟନ ପୂର୍ବରୁ ଫିକ୍ସିଂ, ଏମିତି ଗୁରୁତର ଅଭିଯୋଗ ଆଣିଛି କଳିଙ୍ଗ ସେନା ଓ ଜଷ୍ଟିସ୍ ଫର ହ୍ୟୁମାନିଟି ସଂଘ। ଉଭୟ ଗଣମାଧ୍ୟମରେ କୁଳପତି ଚୟନରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଚୟନ କମିଟିରେ ଅଛନ୍ତି ସୁବ୍ରତ ବାଗଚି। ସେପଟେ ଭିସି ପାଇଁ ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର କୁଳପତି ଇ ସାଇବାବା ରେଡ୍ଡି। ଗତ 24 ତାରିଖରେ ଭିସୁଟ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ସେହି ଉତ୍ସବରେ ସୁବ୍ରତ ବାଗଚିଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲେ ରେଡ୍ଡି। ଫଳରେ ଗୋଟିଏ ପଦବୀ ପାଇଁ ଆବେଦକ ଓ ପଦବୀ ଚୟନ କମିଟିରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଏହା ସୃଷ୍ଟି କରିଛି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ସାଂଘାତିକ ଅଭିଯୋଗ।
ୟୁନିଭର୍ସିଟିରେ ଜଣେ ଭିସିକି ନିଯୁକ୍ତି ଦିଆଯିବାକୁ ଯାଉଛି, ଯିଏ ସମ୍ପୂର୍ଣ୍ଣ ଜଣେ ଅଣଓଡ଼ିଆ ଏବଂ ଚଞ୍ଚକତା କରିକି ଏଠି ତାଙ୍କୁ ନିଯୁକ୍ତି ଦିଆଯାଉଛି। ଏବଂ ନିଯୁକ୍ତିର ଠିକ୍ ଅବ୍ୟବହିତ ପୂର୍ବରୁ ଯିଏ ସର୍ଚ୍ଚ ଆଉ ସିଲେକ୍ସନ କମିଟିର ଚେୟାରମ୍ୟାନ୍ ଅଛନ୍ତି ସୁବ୍ରତ ବାଗଚି, ସିଏ ଯାଇକି 24 ତାରିଖ ଦିନ ବର୍ତ୍ତମାନ ଯେଉଁ ବ୍ୟକ୍ତି ଏଠି ନିଯୁକ୍ତି ପାଇବାକୁ ଯାଉଛନ୍ତି ସାଇବାବା ରେଡ୍ଡି, ତାଙ୍କଠାରୁ ତାଙ୍କ ସମାବର୍ତ୍ତନ ଉତ୍ସବରେ ସମ୍ମାନଜନକ ଡିଏସ୍ସି ଉପାଧି ନେଇକି ଆସିଛନ୍ତି ଏବଂ ତା ପରିବର୍ତ୍ତେ ବିପିୟୁଟି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କରାଯିବାର ଶତ ପ୍ରତିଶତ ସମ୍ଭାବନା ଅଛି, ଯାହାକୁ ଆମେ ଓଡ଼ିଆ ଭାବରେ ତୀବ୍ର ବିରୋଧ କରୁଛୁ।
ସୁବ୍ରତ ବାଗଚିଙ୍କ ଦକ୍ଷତାକୁ ନେଇ କାହାରି ସନ୍ଦେହ ନାହିଁ। ହେଲେ ଯେଉଁଭଳି ପରିସ୍ଥିତିରେ ଇ ସାଇବାବା ରେଡ୍ଡି କୁଳପତି ଥିବା ବିଶ୍ୱବିଦ୍ୟାଳୟରେ ସୁବ୍ରତ ବାଗଚିଙ୍କୁ ଡକ୍ଟରେଟ୍ ପ୍ରଦାନ କରାଗଲା, ତାକୁ ନେଇ ଏବେ ବିଭିନ୍ନ ମାହୋଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେ ଆମର ଓଡ଼ିଶାରେ ଜଣେ ଲୋକ ମିଳିଲେନି, ଯୋଉଟା ହଉଛି ଆମର ନିୟମ ବହିର୍ଭୂତ କରିକି ଏମାନେ ଯାଇକି ତାଙ୍କୁ ସାଇବାବା ରେଡ୍ଡିଙ୍କୁ ଡାକିକି ଆଣିକି ରଖିଲେ ଭିସୁଟ୍ରେ ଭାଇସ୍ ଚାନ୍ସେଲର କରିକିରି। That is the first allegation. That should also come under inquiry, investigation ମଧ୍ୟ ହେବା ଦରକାର।
ତେବେ ରାଜ୍ୟର ଏହି ଏକମାତ୍ର ବୈଷୟିକ ବିଶ୍ୱବିଦ୍ୟାଳୟରେ ମୁଖ୍ୟ ପଦବୀ ପାଇଁ ଓଡ଼ିଆମାନଙ୍କୁ ଅଣଦେଖା କରାଯାଇ ଜଣେ ଅଣ ଓଡ଼ିଆଙ୍କୁ କାହା ସ୍ୱାର୍ଥରେ ଚୟନ କରାଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଯୋଗମାୟା ମିଶ୍ର ଓ ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।